୭,୦୦୦ରୁ ଅଧିକା ପାକିସ୍ତାନୀ ଭାରତୀୟ ନାଗରିକତା ପାଇଁ କରିଛନ୍ତି ଆବେଦନ। ୭,୩୦୬ ପାକିସ୍ତାନୀ ନାଗରିକ ଭାରତୀୟ ନାଗରିକତା ପାଇଁ ଆବେଦନ କରିଛନ୍ତି। ଭାରତୀୟ ନାଗରିକତା ପାଇଁ ସମ୍ପ୍ରତି ବିଚାରାଧୀନ ଅବସ୍ଥାରେ ରହିଥିବା ପ୍ରାୟ 70% ଆବେଦନ ପାକିସ୍ତାନୀମାନଙ୍କଠାରୁ ଆସିଛି ବୋଲି କେନ୍ଦ୍ରୀୟ ଗୃହ ମନ୍ତ୍ରାଳୟ ପକ୍ଷରୁ ପ୍ରଦାନ କରାଯାଇଥିବା ତଥ୍ୟରୁ ଜଣାପଡ଼ିଛି। ବୁଧବାର ଦିନ ସାଂସଦ ଅବଦୁଲ ୱାହାବଙ୍କ ଦ୍ୱାରା ପଚରାଯାଇଥିବା ବର୍ତ୍ତମାନର ନାଗରିକତ୍ୱର ତଥ୍ୟ ସମେତ ଭାରତୀୟ ନାଗରିକତା ପାଇଁ ବର୍ତ୍ତମାନର ଆବେଦନକାରୀଙ୍କର ବିବରଣୀର ଉତ୍ତରରେ ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ଉଲ୍ଲେଖ କରିଛନ୍ତି ଯେ ଡିସେମ୍ବର 14, 2021 ପର୍ଯ୍ୟନ୍ତ ଭାରତୀୟ ନାଗରିକତା ପାଇଁ ଆବେଦନ କରାଯାଇଥିବା 10,635 ଜଣ ଆବେଦନକାରୀଙ୍କ ମଧ୍ୟରୁ ପ୍ରାୟ 7,306 ଜଣ ପାକିସ୍ତାନରୁ ଆସିଥିଲେ। ସେହିପରି ଆଫଗାନିସ୍ତାନରୁ 1,152ଟି ଆବେଦନ ବିଚାରାଧୀନ ରହିଥିଲା। ଏହାପରେ ରାଜ୍ୟହୀନରୁ 428, ଶ୍ରୀଲଙ୍କା ଏବଂ ଆମେରିକାରୁ 223, ନେପାଳରୁ 189 ଏବଂ ବାଂଲାଦେଶରୁ 161ଟି ଆବେଦନ ବିଚାରାଧୀନ ଥିଲା ବୋଲି ମନ୍ତ୍ରୀ କହିଥିଲେ। ସେଭଳି ଚୀନରୁ 10 ଜଣ ଆବେଦନକାରୀ ଭାରତୀୟ ନାଗରିକତା ପାଇଁ ଆବେଦନ କରିଥିଲେ। ସୂଚନା ଅନୁସାରେ ଭାରତୀୟ ନାଗରିକତା ପ୍ରଦାନ କରିବାର କ୍ଷମତା କେନ୍ଦ୍ର ଓ ଗୃହ ମନ୍ତ୍ରାଳୟ ଉପରେ ନ୍ୟସ୍ତ ରହିଛି, ଯାହା ବିସ୍ତୃତ 5ରେ ନାଗରିକତା ପାଇଁ ଆସିଥିବା ଆବେଦନକୁ ଅନୁମୋଦନ କରିଥାଏ। Bureau report, Odisha Bhaskar.